ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଜି ଯାଉଛି ବୁଲିବାକୁ କାକଟପୁର ମା ମଙ୍ଗଳା ମନ୍ଦିର। କି ଆଜି ଏମିତି କାଲି ଗୋଟେ ରାତିରେ ଖରାପ ସ୍ୱପ୍ନ ଦେଖିଥିଲି, ତ ମାନେ ଘର ଉପରେ। ତ ତାପରେ ଆଜି ସକାଳୁ ଭାବୁଥିଲି କି ଆଉ ଟିକେ ମଙ୍ଗଳା ଠାଇଁ ଗଲେ ଭଲ ହୁଅନ୍ତା, ଟିକେ ଦର୍ଶନଟା ବି ହେଇଯାଆନ୍ତା। ତ ଯେତେବେଳେ ଏହା ଭାବିଲି, ତ ସେତେବେଳେ ଗଲା ସାଙ୍ଗେ ସାଙ୍ଗେ ବାବା କହିଲେ କି ଆଉ ଚାଲ ପୁଅ ଯିବା, ଆମର କାକଟପୁର ଟିକେ ଯିବା, ଆଉ ଯଚା ହେଇଥିଲା, ଯାଚନା ଥିଲା, ଆଉ ସବୁ କାମ ଗୁଡ଼ା କରିଦେଇକି, ଯାଚନା ଥିଲା ସେଇଟା କରିଦେଇକି ଆସିବା। ତାପରେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ବାଳାଘାଟରେ ଥିବା ଜିଓ ପେଟ୍ରୋଲ ପମ୍ପରେ। ତ ଭାଇ, ଆପଣମାନେ ତ ଜାଣିଥିବେ, ଯୁଆଡ଼େ ଗଲେ ଆଜିକାଲିକା ଡେଟ୍ରେ petrol important, very very important petrol। ମାନେ ଯେତେ ଟଙ୍କା ହଉ ପେଟ୍ରୋଲ ପକାଇବାଟା କମ୍ପଲସରି ଗାଡ଼ିରେ, ନା ତ ପେଟ୍ରୋଲ ନହେଲେ ଚାଲିବନି। ତ ସେଥିପାଇଁକା ଆମେ ଏଠି ଟିକେ ନାକୁ ଗାଡ଼ିରେ ଟିକେ ନାକୁ 700ରୁ 800 ଟଙ୍କାର ପକାଇଦେଲୁ ତେଲ। ମାନେ ତେଲ ରେଟ୍ ତ ଏତେ ବଢ଼ିଗଲାଣି ଯେ କହିବାକୁ ଗଲେ 700 ଟଙ୍କା, 750 ଟଙ୍କାରେ 7 ଲିଟର ତେଲ ବି ହେଉନି, 6.47 48 ଏଇଭଳିଆ ହେଉଛି। ତ ଛାଡ଼, ଯାହା ହେଉଛି ହେଉଛି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲାଣି ବିଶ୍ୱନାଥପୁରରେ। ତ ଆମେ ଯାଉଛୁ, ମାନେ ଟୋଟାଲି ଆମର କ'ଣ ଯେଉଁ ବୁଦ୍ଧନାଥ ଟେମ୍ପଲ୍ ରହୁଛି, ଯେଉଁ ମନ୍ଦିର ରହୁଛି ବାଲିପାଟଣାରେ, ତ ଆମେ ସେଇଟା ଜଷ୍ଟ ଏବେ କ୍ରସ୍ କଲୁ। ଆଉ ଆମେ ତ ଏମିତି ଚାଲିଛୁ, ବାଟରେ ଚାଲିଛୁ। ଆଜିକା ଦିନଟା ବହୁତ ଭଲରେ ଭଲରେ କଟିଯାଉ। ମା ମଙ୍ଗଳା ପାଖକୁ ଯାଉଛୁ, ତ ଆଜି ଦିନଟା ଭାବୁଛୁ ପୁରା ସେଫ୍ରେ କଟିଯାଉ, କିଛି ଅସୁବିଧା ନ ହଉ, ପୁରା ମାନେ ଆରାମସେ ପୁରା ଭଲସେ ଯାଇକି ଭଲସେ ଘରକୁ ଫେରି ଆସୁ ମାଲୋ। ତ ଚାଲ ଯିବା, ଆଉ କ'ଣ କରିବା। ଯେମିତି କଥାରେ ଅଛି, ଲାଗିଲା ଡୋରି ଚାଲିଲୁ ପୁରୀ, ତ ସେମିତି ଲାଗିଲା ଡୋରି ଆଜି ମାଆର। ତ ଆମେ ଆଜି ମା ପାଖକୁ ଯାଉଛୁ ମାଆକୁ ଦର୍ଶନ କରିବା ପାଇଁକା। ତ ଦେଖାଯାଉ ଆଜି ମାଆର ଦର୍ଶନ କେମିତି କ'ଣ ହେଉଛି, ଭଲରେ ହେଉଛି ନା ପହଡ଼ ପଡ଼ିଯାଇଥିଲା ବେଳକୁ, କାହିଁକିନା ଅଲରେଡ଼ି ଆମେ ଘରୁ ବାହାରିଲା ବେଳକୁ 11:30 ହେଇଯାଇଥିଲା। ତ ଦେଖାଯାଉ ଆମେ କେତେଟାରେ ସେଠି ପହଞ୍ଚୁଛେ ଆଉ ଦର୍ଶନଟା କେଉଁ ଭଳିଆ ହେଉଛି। ଚାଲ ଯିବା ଦେଖିବା। ମାନେ ବାଲିପାଟଣା ରୋଡ଼ ଭାଇ, କାଲି ମୁଁ କହୁଥିଲି ନା ନେକ୍ସଟ ଗଲା ଭିଡ଼ିଓରେ କି ଏମିତିକା ରୋଡ଼ ଯେ ମାନେ ଅଧା ଖାଲ ଅଧା ଢିପ। ତ ବାଲିପାଟଣା ରୋଡ଼ ବି ସେଇଥିରୁ ଗୋଟେ, ଅଧା ବାଟ ପିଚୁ ଅଧା ବାଟ ଖାଲ ଢିପ, ସବୁଆଡ଼େ ରୋଡ଼ର ସେମ୍ ସିଚୁଏସନ୍। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ବଦଳା ଛକ। ମାନେ ଏମିତି ଯେମିତି ଆମେ ଗଲାବେଳକୁ ଗୋଟେ ଗୋଟେ ବହୁତ ଭଲ ଭଲ ନାଁ ପଡ଼େ, ଗାଁ ନାଁ ପଡ଼େ, ତ କିଛି ଅଲଗା ଅଲଗା ପ୍ରକାରର ଗାଁ ନାଁ ବି ପଡ଼େ। ତ ବହୁତ ଭଲ ଲାଗେ ସେ ମାନେ ସବୁ ଗାଁ ନାଁ ଦେଖିଲେ, ଗୋଟେ ଗୋଟେ ଗାଁ ନାଁ ହସ ବି ଲାଗେ। ତ ମାନେ କହିହେବନି, ଗୋଟେ ଗୋଟେ ଗାଁ ନାଁରେ ହସ ଲାଗେ, ଆଉ ଗୋଟେ ଗୋଟେ ବହୁତ ମାନେ ଭଲ ଥାଏ କିଛି, ମାନେ ସବୁ ଗାଁ ନାଁର ନେମ୍ରେ କିଛି ଗୋଟେ ୟୁନିକ୍ ୟୁନିକ୍ କଥା ଥାଏ। ତ ଇଏ ଗଲା ବଦଳା ଛକ ଗଲା, ତ ଆଉ କିଛି ବାଟ ପରେ ପଡ଼ିବ, ଆଉ 20-25 କିଲୋମିଟର ପରେ ପଡ଼ିବ ଶେଉଳ ସାହି ଛକ। ମାନେ ଶେଉଳ ସାହି ଛକ କ'ଣ ସେଠି ଶେଉଳ ମାଛ ଅଧିକା ମିଳନ୍ତି ନା କ'ଣ, ଦେଖାଯାଉ। ତ ଏଇ ଜାଗା ହେଉଛି ଏବେ ଆମେ ନିଆଁ ଗୁରୁଡ଼ା, ମାନେ ଆକ୍ଚୁଆଲି ନାଁଟା ଆକ୍ଚୁଆଲି ଜାଣିପାରୁଥିବେ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ବି ଗଲାଣୁ ନିମାପଡ଼ାରେ, ମାନେ ନିମାପଡ଼ାରେ ପହଞ୍ଚି ଗଲାଣୁ। କାକଟପୁର 23 କିଲୋମିଟର ଅଛି। ତ ଚାଲ ଯିବା ଜଲ୍ଦି ଜଲ୍ଦି ମା ମଙ୍ଗଳାର ଦର୍ଶନ କରିବା। ଭାଇ, ମାଆଙ୍କୁ ଆମେ ଡାକୁଛୁ କି ଯେମିତି ପହଡ଼ ନ ପଡ଼ୁ। ପହଡ଼ ପଡ଼ିଗଲା ମାନେ ଆମକୁ ବସିବାକୁ ପଡ଼ିବ ଭାଇ ପୁରା ମାନେ ଟୋଟାଲ୍ 5ଟା ଯାଏଁକେ। ତ ଭାଇ କ'ଣ କହିବି, ମାନେ ଏତେ ଜୋରସେ ବର୍ଷା ହେଇଛି, ମାନେ ନିମାପଡ଼ା ଗୋପଡ଼େ କହିବା କଥା ନୁହଁ। ମାନେ ଏତେ ଜୋରସେ ବର୍ଷା ହେଇଛି, ଟୋଟାଲି ଉପରେ ପାଣି ଠିଆ ହେଇଯାଇଛି ରୋଡ଼ ଉପରେ। ଦେଖନ୍ତୁ ରୋଡ଼ ଗୁଡ଼ା କେତେ ଓଦା, ଗାଡ଼ି ଫାଡ଼ି ବି ଗୋଟେ ଗୋଟେ ଓଦା ଅଛି। ମାନେ ବାଳାଗାଡ଼ି ଗୋଟେ ଭାଇ ଆମର ମାନେ ବର୍ଷା ହେଉନାହିଁ କହିବାକୁ ଗଲେ। ଏଠି ଦେଖିଲେ କେତେ ପାଣି ଠିଆ ହେଇଛି, ପୁରା ଅଲଗା ଲେବଲର ପାଣି ଠିଆ ହେଇଛି ଏଠି। ମାନେ ବର୍ଷା ଏତେ ଜୋରସେ ଇଆଡ଼େ ହେଉଛି, କିନ୍ତୁ ସିଆଡ଼େ ଆଉ ହେବାର ନାହିଁ। ଭାଇ କ'ଣ ମଦୁଆ ଏଠି ହାତ ମାରିଲାଣି ରହ ରହ ବୋଲିକା। ସେ ଜାଣିପାରୁନି କି ଗୋଟେ ଫ୍ୟାମିଲି ଯାଉଥିବ କି କ'ଣ ଗୋଟେ ଯାଉଥିବ, ତ ହାତ ମାରିବାଟା କ'ଣ ନିହାତି ଦରକାର? ଦେଖିବୁ ଆଗ ଗାଡ଼ି ଭିତରକୁ ଅନେଇବୁ, ତାପରେ ଯାଇକି ଯାହା କରିବୁ। ଗାଡ଼ି ଭିତରକୁ ଅନା ନାହିଁ ଜାଣି କିଛି ନାହିଁ, ଆଗ ଆଖି ଗୋଟେ ଆଖି ବନ୍ଦ କରିକି ଆଉ ଗୋଟେ ଆଖି ଖୋଲିକି ହାତ ମାରିଲା, ଭାଇ ମୋତେ ଟିକେ ନେଇଯିବ। ଏଇ ମଦୁଆ ମାନେ ଏମିତିକା ହେବେ, କ'ଣ କହିବ ତାଙ୍କୁ, ଛାଡ଼ ଛାଡ଼। ମାନେ କାକଟପୁର ଆଡ଼େ ବର୍ଷା ହେଇଛି, ମାନେ ବର୍ତ୍ତମାନ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ବର୍ଷା ପୁରା କଳାହାଣ୍ଡି ମେଘ ଯେମିତି ପୁରା ଉଠେଇକି ଆସିଥିଲା, ମାନେ ହେଇକି ଛାଡ଼ି ଯାଇଛି ବର୍ତ୍ତମାନ। ମାନେ ପୁରା ଶୁଖା ଶୁଖା ଅଛି କିଛି କିଛି ବାଟ, ଆଉ କିଛି କିଛି ବାଟ ଓଦା ଅଛି। ତ ଯାହା ହଉ ଟିକେ ଥଣ୍ଡା ଲାଗିବ। ମାନେ ଏତେ ଜୋରସେ ଭାଇ ଗରମ ହେଉଛି କି ମାନେ ଗାଡ଼ିରେ ନା ଏସି ହିଁ କାମ କରୁନି। ମାନେ ଏସି ଟୋଟାଲି ପୁରା 3-4ରେ ବି ଏସି ଦେଲେ ସ୍ପିଡ଼ରେ ମାନେ ଯେମିତି ଥଣ୍ଡା ହେଉଛି, ଯେମିତି ଏସିର ଗ୍ୟାସ୍ ସରିଯାଇଛି ସେଇଭଳିଆ ହିଁ ଏସି ଥଣ୍ଡା ହେଉଛି। ମାନେ ପୁରା ଖରାରେ କୁଆଡ଼େ ଯିବାକୁ, ମାନେ ଭାଇ ଯୁଆଡ଼େ ଯିବ ଭାଇ ଗୋଟେ ଭଲ ଗାଡ଼ି ନେଇକି ଯିବ ସବୁଠାରୁ ବେଷ୍ଟ। ଆମର ତ ଲର୍ଡ଼ ୱାଗନର୍ ଅଛି, ତ କ'ଣ କରାଯିବ, ଯାହାର ଯାହା ଅଛି ସେଇଥିରେ ଖୁସି ହେବା କଥା ଯେତିକି ଅଛି। ତ ଖରା ବି ବହୁତ ଜୋରସେ ଆଜି ହେଉଥିଲା। ତାପରେ ବର୍ଷା କେତେବେଳେ ହେଇକି ଏଠି ପୁରା ଦୁର୍ଦାର କରି ବର୍ଷା ଗାଳି ଦେଇଛି, ଜଣା ନାହିଁ। ତ ଭାଇ, ଏଠି ଦେଖ, ଆମେ ଆସିକି ପହଞ୍ଚି ଗଲାଣି ଗୋଟେ ଜାଗାରେ। ଏଠି ଗୋଟେ ଆମର ଆଗରୁ ଯମଦୂତ ଆସୁଛନ୍ତି, ବଡ଼ ବଡ଼ ପୁରା ଯମଦୂତ ଆସୁଛି, ସାଇଡ଼୍ରେ ଗଲା କାଟିକି। ଭାଇ, ଏଠି ଦେଖିବ ଆମର ଯେଉଁ ଏଇ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ସ୍କୁଟିଟା, ମାନେ ମୁଁ ଜଷ୍ଟ ଏମିତି ଗୋଟେ ନର୍ମାଲ ମାନେ ଭିଡ଼ିଓ କଲା ବେଳକୁ ଦେଖ, ଏଇ ଝିଅଟାର ରିଆକ୍ସନ୍ ପୁରା ଅଲଗା ପ୍ରକାର ହିଁ ରହିବ। ମାନେ ମୁଁ ଯେତେବେଳେ ମାନେ ଏମିତି ବୁଲେଇବାର ନଥିଲା ତା ପଟୁ କ୍ୟାମେରା, ମାନେ ଜଷ୍ଟ ବୁଲେଇଲା ବେଳକୁ ତା ପଟକୁ କ୍ୟାମେରା, ଭାଇ ସିଏ ଯେମିତିକା ଅନେଇଛି, ଭାଇ ମୁଁ ପୁରା ଲଲ୍ ହେଇଗଲି ଏମିତି ଦେଖିକି। ମୁଁ କହିଲି, ଭାଇ କ'ଣ କହିବ ବୋଧେ, ବଟ୍ ନାଇଁ, ସେମିତି କିଛି ନାହିଁ। ଏମିତିକା ତ ଏମିତି ଆକ୍ସନ୍ ରିଆକ୍ସନ୍ ସମସ୍ତେ କରନ୍ତି। ତ ଭାଇ ଦେଖ, ଇଏ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର, ମାନେ ଗାଁ ଭିତରେ ରୋଡ଼ ଉପରେ, ଟୋଟାଲି ଉପରେ। ମାନେ ଭାବିଲେ ଆସିଲା ବେଳକୁ ଏଠି ଏଥିପାଇଁକା ଏଠି ଜାମ୍ ହେଇଥିଲା କି ଆଗରୁ ଗୋଟେ ବସ୍ ଆସୁଥିଲା, ତ ଏଠି ଜାମ୍ ହେଇଯାଇଥିଲା ରୋଡ଼। ଭାଇ କି ମାନେ ଗାଁ, ଏମିତି ଗୋଟେ ଗୋଟେ ଗାଁ ଅଛି ଯିବାକୁ ରୋଡ଼ରେ ବାଟ ନାହିଁ, ଆଉ ଏମିତି ଗୋଟେ ଗୋଟେ ଗାଁ ଅଛି ମାନେ ଗଲାବେଳକୁ ଅପେକ୍ଷା କରିବାକୁ ପଡ଼ୁଛି, ମାନେ କି ଆଗରୁ ଗୋଟେ ଗାଡ଼ି ପଳେଇ ଆସିଲେ ଆଉ ଗୋଟେ ଗାଡ଼ି ଜାମ୍। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଶେଷରେ ମା କାକଟପୁର ମଙ୍ଗଳା। ତ ଏଣ୍ଟ୍ରି ବି କରିଗଲୁ। ତ ଏଠି ଭାଇ ଆମର ପାର୍କିଂ ବି ହେଉଛି ଗାଡ଼ି। ତ ଆମେ କୋଣାର୍କ ବି କହିକି ତାଙ୍କୁ ମିଛରେ କହିକି ପଳେଇ ଆସିଲୁ। ତ ଭାଇ, ଏଠି ଖରା ଯେମିତି ହେଉଛି, ଖାଲି ଗୋଡ଼ରେ ଜେଜେମା ହେରିକା ଆମର ଚାଲି ଚାଲି ଯାଇପାରିବେନି, ତ ଗୋଡ଼ ଫୋଡ଼ ତାତିଯିବ। ତ ମାନେ ବୁଢ଼ୀ ଲୋକ ବି ରହୁଛନ୍ତି। ତ ଇଏ ହେଉଛି ଆମର କାକଟପୁର ମା ମଙ୍ଗଳା। ଆସିକି ପହଞ୍ଚିଗଲୁ ମା ମଙ୍ଗଳାଙ୍କ ମନ୍ଦିର ଠେଇଁ। ତ ବାବା ଆମ ସମସ୍ତଙ୍କୁ ବର୍ତ୍ତମାନ ଓହ୍ଲେଇବେ। ତ ଓହ୍ଲେଇ ଦେଲେ। ତାପରେ ଭାଇ ଦେଖ, ଆସିଲା ବେଳକୁ କାକଟପୁର ଫେରିଲା ବେଳକୁ ଘୋଡ଼ା, ଭାଇ ଘୋଡ଼ା ଦେଖିକି ପୁରା ଅଛି ପୁରା ମାନେ ଭାବୁଥିଲି କେଉଁଠି ଗୋଟେ ଘୋଡ଼ା ଫୋଡ଼ା କ'ଣ ଗୋଟେ ଦେଖିଲେ ଗୋଟେ ମଜା ଲାଗେ, କିନ୍ତୁ ଗୋଟେ ପୁରା ଟାଇମ୍ଟା ପୁରା ବହୁତ ଭଲ ହେଇଯାଏ। ତ ଏଠି ମୁଁ ଦେଖି ହିଁ ଦେଲି ଘୋଡ଼ା। ତ ଆଜି ଭାଇ ବିଶ୍ୱାସ କରିବେନି, ମୋବାଇଲ ତ ଆଲାଉ ନଥିଲା ଭିତରକୁ। ମାନେ ଆଜି ଏତେ ଭଲ ଦର୍ଶନ ହେଲା ମାଆର, ମାନେ କହିବି ହେବନି, ଏତେ ଭଲ ଦର୍ଶନ ମାନେ କେବେ ଏମିତି ହେଇନଥିଲା। ପୁରା ପାଖରୁ ଯାଇକି ଦେଖିକି ଆଉ ମାଆର ଅନ୍ନ ପ୍ରସାଦ ଖାଇକି ମାନେ ପୁରା ଲାଗିଲା। ଦେଖ, ମାନେ ଠାକୁରଙ୍କ ଠେଇଁ ଯାହା ବି ଭୋଗ ହଉ, ସିଏ ତାକୁ ବିଷ ହେଲେ ବି ଆମକୁ ଅମୃତ ଭଳିଆ ଲାଗିବ ଠାକୁରଙ୍କ ଠେଇଁ। ତ ଆମେ ଆଜି ଏତେ ଶାନ୍ତିରେ ଖାଇଥିଲୁ ସମସ୍ତେ, ତ ଭୋକ ବି ହେଇଯାଇଥିଲା। ତ ଲାଷ୍ଟକୁ ଆଉ ହୋଟେଲ ବି କିଛି ନାହିଁ ପାଖାପାଖି କାକଟପୁରରେ। ତ ଆମେ ଖାଇକି 2ଟା ମିଲ୍ ତ ବାହାରି ଯାଇଥିଲୁ ଆମର ଘରକୁ। ତ ଆମେ ଭୋଗ ବି ନେଇକି ଆସିଲୁ। ତ ଭାଇ, ଆଜି ମୁଁ ଗୋଟେ ଜିନିଷ ମାର୍କ କଲି ଗାଡ଼ିରେ ଆସିଲା ବେଳେ କି ଭାଇ ମୁଁ ଆମର ଏ ଉପର ଡ୍ୟାସବୋର୍ଡ଼ ଉପରେ ଯାହା ବି ଥୋଇବି, କିଛି ଗୋଟେ ଜରି ବଗେରା ହଉ କି କିଛି ଗୋଟେ ଖାଦ୍ୟ ଜିନିଷ ହଉ, ଯାହା ବି ହଉ, ମାନେ ସବୁବେଳେ ଭାଇ କୁଆଡ଼େ ଗାଡ଼ି ଟର୍ଣ୍ଣିଂରେ ବୁଲେଇଲା ବେଳକୁ କି କେଉଁଠି ରହିଲା ବେଳକୁ ଟିକେ ନାକୁ ହାଲକା ବ୍ରେକ୍ ମାରିଲା ବେଳକୁ ସେ ଖସିଯାଏ। ମାନେ ମୁଁ ଆଜି ଗୋଟେ ମାନେ ଅଲଗା ମାନେ ପ୍ରକାର ଦେଖୁଛି କି ଦେଖ, ମାଆର ଆଜି ଭୋଗ ଥୁଆ ହେଇଛି ଡ୍ୟାସବୋର୍ଡ଼ ଉପରେ, ମାନେ ଗାଡ଼ି ଯେତେ ଟର୍ଣ୍ଣିଂ ନେଲେ କି କୁଆଡ଼େ ନେଲେ ମାନେ ପୁରା ମାନେ ଶେଷ ହେଇଯିବ, ମାନେ ଆମର ଘର ହେଇଯିବ ପଛେ କିନ୍ତୁ ହଲିବନି। ମୁଁ ଏତିକି କହୁଛି ଭାଇ, ଦେଖ ଲାଷ୍ଟ ଯାଏଁକେ ସେୟା ହିଁ ତୁମେ ଦେଖ। ମାନେ ଆଜି ଟୋଟାଲି ପୁରା ହଲି ହିଁ ନାହିଁ ମାଆର ଭୋଗ, ମାନେ ଯେଉଁଠି ଥୁଆ ହେଇଥିଲା ସେଇଠି ଅଛି, ବାସ୍ ସେଇଠି ଜଷ୍ଟ ଆଗକୁ ଟିକେ ଯାଉଛି, ଖସୁଛି, ପୁଣି ଆସିକି ସେଠି ଆଉ ମାନେ ସେଇଠି ରହୁଛି ତା'ର ମାନେ ଭୋଗ ଜାଗାଟା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅନଏକ୍ସପେକ୍ଟେଡ଼ ଟୁଇଷ୍ଟ ଭଳିଆ ମୋତେ ଲାଗିଲା କି ମୁଁ ଯେତେବେଳେ ଯାହା ଡ୍ୟାସବୋର୍ଡ଼ ଉପରେ ଥୋଇବି, ସବୁ ଯେତେବେଳେ କେତେବେଳେ ଖସିଯିବ, କେତେବେଳେ ପଡ଼ିଯିବ। ମାନେ ମୋତେ ଇରିଟେଟ୍ ହିଁ ଲାଗିଥିଲା କି ଡ୍ୟାସବୋର୍ଡ଼ ଉପରେ ଥୋଇବିନି କିଛି, ଆଉ ସିଏ ଦେଖିବା ଧରିକି ହିଁ ବସ ପଛଆଡ଼ୁ। ମୁଁ ଏମିତି ରାଗିକି ଯିଏ ମୋ ଫ୍ୟାମିଲି ଥାଇକି ମୋ ସାଙ୍ଗ ଥାଆନ୍ତି, ମୁଁ କୁହେ ତାଙ୍କୁ କି ଧରିକି ବସ, ସେ ଡ୍ୟାସବୋର୍ଡ଼ ଉପରେ ଥୁଅନି, ଖସି ଯାଉଛି ବୋଲିକା। ତ ମାନେ ଆଜି ମୁଁ ଗୋଟେ କଥା ଦେଖିଲି, ମାନେ ଆମେ ପାଖାପାଖି 15ରୁ 10 କିଲୋମିଟର ପଳେଇ ଆସିଲାଣୁ କାକଟପୁର ମଙ୍ଗଳାରୁ। ମାନେ ତ ମାନେ ଏଇଟା ମାନେ ଭୋଗପାତ୍ର ଜମା ଖସୁ ହିଁ ନାହିଁ କହିବାକୁ ଗଲେ, ମାନେ ସେଇଠି ଯେଉଁଠି ଅଛି ସେଇଠି ହିଁ ଅଛି ପୁରା କନଷ୍ଟାଣ୍ଟଲି। ତ ଆମର ଯେତେବେଳେ ଆଜି ବୁଲା ସରିଗଲା, ତ ମୁଁ ମୋ ଜେଜେମାକୁ ପଚାରିଥିଲି, ଆଉ ଜେଜେମା, ଆଉ କ'ଣ ଆଜି କେମିତି କ'ଣ ଦର୍ଶନ ହେଲା ତୋର କହିଲୁ? ଜେଜେମା ପୁରା ଇମୋସନାଲ୍ ହେଇକି କାନ୍ଦି କାନ୍ଦି କହୁଛି କି ଆଜି ଯେମିତି ଦର୍ଶନ ହେଲା, ମୁଁ କେବେ ବି ଜୀବନରେ କରିନଥିଲି ଦର୍ଶନ। ମାନେ ଆଗରୁ ବି ଆସିଛୁ, ବହୁତ ଦୁଇ ତିନି ଥର ଆସିଛୁ, ବଟ୍ ଆଜି ଯେଉଁ ଭଳିଆ ଦର୍ଶନଟା ହେଲା, ସେଭଳିଆ ଦର୍ଶନ ବୋଧ ହୁଏ ଆମର କେବେ ହେଇନଥିଲା। ମାନେ ଆଜି ପାଖାପାଖି 200ରୁ 300 ଲୋକ ଥିଲେ ମନ୍ଦିରରେ, ଏତେ ଜାମ୍ ବି କାହିଁକି ଥିଲା ମୁଁ କହିପାରିବିନି। ମାନେ କିନ୍ତୁ ଆଜି ଦର୍ଶନଟା ଭାଇ ବହୁତ ବଢ଼ିଆ ହେଇଛି। ମୋର ତ ଦର୍ଶନ ଭାଇ ଜାଣିଛ, ମୁଁ ତ ଭାଇ ଡେଙ୍ଗା, ତ ମୋତେ ଯେଉଁଠି ଠିଆ ହେଲେ ବି ମା ଯେମିତି ହେଲେ ଦେଖାଯିବ। ମୁଁ ପଛରେ ଠିଆ ହେଲେ ବି ଦେଖାଯିବ, ଆଗରେ ଠିଆ ହେଲେ ବି ଦେଖାଯିବ। ମାନେ ଟୋଟାଲି ପରେ ଭାଇ ମୋ ପାଖରେ କିଛିଟା ମାନେ ସ୍ତ୍ରୀ ଲୋକ ଠିଆ ହେଇଥିଲେ, ତ ସେମାନେ କହୁଥିଲେ କି ହଁ, ଡେଙ୍ଗୁ ଡେଙ୍ଗୁ ପିଲା ଗୁଡ଼ାକ ଆଗରେ ରହିଯାଉଛନ୍ତି, ତ ଆମକୁ ପଛରେ କିଛି ଜଣାପଡ଼ୁନି କି ଦେଖାଯାଉନି। ମାନେ ସେମାନେ ଯେହେତୁ ଆଉଟ୍ ଅଫ୍ ମାନେ ଷ୍ଟେଟ୍ରୁ ଆସିଛନ୍ତି, ତ ସେମାନେ ହିନ୍ଦୀରେ ହିଁ କଥା ହେଉଥିଲେ। ତ ଭାଇ ମୋତେ ଶୁଣିକି ଏ କଥା ଭାରି ହସ ଲାଗିଲା। ମୁଁ କହିଲି କି ଭାଇ କ'ଣ କହିବି, ମାଆକୁ ତ ଦେଖିବାକୁ ସମସ୍ତଙ୍କର ଇଚ୍ଛା, କିନ୍ତୁ ମାନେ କାହାର ମାନେ କିଏ କେଉଁ ମାଇଣ୍ଡର ଏମିତିଆ, ମାନେ ସେ କିଛି ଭଲ ମାନେ କିଛି ଖରାପ କରିକି କହିନାହାନ୍ତି, ବାସ୍ କହିଲେ କି ଏ ଯେଉଁ लंबे लंबे आदमी होते हैं ना, वो आगे खड़े हो जाते हैं और हमको पीछे से कुछ नहीं दिखता है। ତ ଏମିତିକା କିଛି ହିଁ କହିଥିଲେ। ତାପରେ ମୋତେ ଶୁଣିକି ହସ ବି ଲାଗିଲା, ମୁଁ ଆଉ କିଛି କହିଲିନି। ତ ସେ ଯେହେତୁ ସେ ସ୍ତ୍ରୀ ଲୋକ ଆଉ ତାଙ୍କର ହଜବେଣ୍ଡ ଯିଏ ଠିଆ ହେଇଥିଲେ ମୋ ପାଖରେ, ତ ଆଉ ଜଣେ ଭାଇ ଥିଲେ ମୋ ପାଖରେ, ମେ ବି ସେ ଯାଜପୁରର ନା କ'ଣ, ତାଙ୍କର କଥାବାର୍ତ୍ତା ସେଇଭଳିଆ ଲାଗୁଥିଲା। ତ ସିଏ କହିଲେ କି ଭାଇ, ସେ ପଛରେ କ'ଣ କହୁଛନ୍ତି ଶୁଣିଲ ନା? ମୁଁ କହିଲି ଭାଇ ଶୁଣିଲି ଯେ, କିନ୍ତୁ ମୋତେ ହସ ଲାଗୁଛି। ମାନେ ହସିଦେଲେ ଅସୁବିଧା, ହସିଦେଲେ କ'ଣ ଅସୁବିଧା ନା, ମାନେ କିଏ କ'ଣ ଗୋଟେ ଭାବିବ କି କହିବ କି ଆମେ ଏମିତିଆ କହୁଛୁ, ସେ ଗୋଟେ ମଜାକରେ କମେଡ଼ି କରିକି ହସୁଛନ୍ତି। ତ ସେଥିପାଇଁକା ଆଉ ହସା ହସି କିଛି ନାହିଁ, ବାସ୍ ମୁଁ ମୋର ରହିଗଲି। ମାଆକୁ ଆଜି ବଢ଼ିଆ ଦର୍ଶନ ହେଲା। ଆଉ ଜେଜେମା, ମମି, ବାବା ବି ବହୁତ ବଢ଼ିଆ ଦର୍ଶନ କଲେ। ଏମିତି ଦର୍ଶନ, ଏତେ ଭଲ ଦର୍ଶନ, ଏତେ ଭିଡ଼ ଲୋକରେ ଏତେ ଭଲ ଦର୍ଶନ ମାନେ ଆମର କେବେ ବି ହେଇନଥିଲା, ଆଜି ଫାଷ୍ଟ ଟାଇମ୍ ପାଇଁକା ହିଁ ହେଲା। ଏ ବାବୁ, ଏଇ ଓଲା ବାବୁ ଜଣଙ୍କୁ ଦେଖ, ମାନେ ଭାଇ ଦେଖ, ସିଏ ଆମର ପୁରା ପଛରେ ଥିଲେ, ମାନେ ଗୋଟେ ହାତରେ ଫୋନ୍ରେ କଥା ହେଇକି ଯେମିତି ତାଙ୍କ ଜିଏଫ୍ ସାଙ୍ଗରେ କଥା ହେଉଛନ୍ତି ପୁରା, ମାନେ ପୁରା ଏତେ ଇମ୍ପୋର୍ଟାଣ୍ଟ କଥା ଯେ ମାନେ ଭାଇ ପୁରା ସୁତେ ସୁତେରେ କାଟିକି ଆସୁଛନ୍ତି ମାନେ କାର୍କୁ। ଭାବିଲ ଯେ ଆଗରୁ ଗୋଟେ ଗାଡ଼ି ପଳେଇ ଆସିବ, ତୁମେ ସାଙ୍ଗେ ସାଙ୍ଗେ ଏକରେ କଣ୍ଟ୍ରୋଲ୍ କରିପାରିବନି, ତୁମର କଣ୍ଟ୍ରୋଲ୍ ହରେଇବ, ତାପରେ ଗଲା ଯାହା ହେବ ତ ଆପଣ ଜାଣିଥିବେ, ଡ୍ୟାସ୍ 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 ଡ୍ୟାସ୍। ଆଉ କହିବା ବି କ'ଣ ଦରକାର ଆପଣଙ୍କୁ? ଆପଣ ତ ସମସ୍ତେ ଜାଣିଛନ୍ତି ନା ଆଜିକାଲିକା ଯୁଗରେ କେମିତି କ'ଣ ଚାଲିଛି, କ'ଣ ହେଉଛି। ଆଉ ଅଧିକାଟା ବି ମୁଁ ଆପଣଙ୍କୁ କ'ଣ କହିବି କହୁନାହାନ୍ତି। ତ ଏଇଭଳି କଥା। ଆଉ ରୋଡ଼ରେ ତ ଏମିତିକା ଆମେ ସବୁଦିନ ଯାତ୍ରା କଲେ ସବୁଦିନ ଗୋଟେ ଗୋଟେ ପ୍ରକାର ଲୋକ ଆମକୁ ଦେଖିବାକୁ ମିଳିବେ। ଆଜି ଗୋଟେ ପ୍ରକାର, କାଲି ଗୋଟେ ପ୍ରକାର। କାହିଁକିନା ଯେତେ କୋଟି ଲୋକ ସେତେ କୋଟି କୋଟି ତାଙ୍କର ସବୁ ମାନେ ସମସ୍ତଙ୍କର ନଜାରା, ସମସ୍ତଙ୍କର କଥାବାର୍ତ୍ତା ଶୈଳୀ ସବୁ ଅଲଗା ଅଲଗା ସମସ୍ତଙ୍କର। ଏଇଟା ଗୋଟେ କମନ୍ କଥା, ବାସ୍ ମୁଁ ଏମିତି କହିଲି। ତ ଗାଡ଼ି ବି ବହୁତ ଏକ୍ସଲେଣ୍ଟ। ତ ଆମେ ଆସିକି ଏବେ ପହଞ୍ଚିଲୁ ନରଦା ଛକରେ, ଯେଉଁଟାକି ବାଲିପାଟଣା ଖୋର୍ଦ୍ଧା ନରଦା ଛକରେ ରହୁଛି। ତ ଆମର ଭାଇ ଏଠି ଛେଚା ପିଆଜି କରୁଥିଲେ, ତ ମମି ଦେଖିକି କହିଲା କି ଆଉ ଟିକେ ଗାଡ଼ି ରଖ, ଟିକେ ଛେଚା ପିଆଜି ଖାଇବା। ତ ଆମେ ବର୍ତ୍ତମାନ ରହିଲୁ। ତ ଭାଇଙ୍କର କିଛି ହେଇନଥିଲା, ଆମେ ତାଙ୍କର ଫାଷ୍ଟ କଷ୍ଟମର୍ ମାନେ ଦେଲେ। ତାପରେ ଆମେ ନେଇକି ଆସିଲୁ। ତାପରେ ଆମେ ଭାବିଲୁ କେଉଁଠି ନେଇକି ଖାଇବୁ। ତ ଆପଣ ଆସିଲା ପରେ କିଛି ବାଟ ଗଲା ପରେ ଏମିତି ଜାଗା ହିଁ ମିଳୁନଥିଲା। ମୁଁ କହିଲି କି ଚାଲ ଯେଉଁଠି ଗୋଟେ ପୁରା ଗୋଟେ ଜାଗା, ଭଲ ଜାଗା ଥିବ, ଯେଉଁଠିକି ମାନେ କିଛି ଗାଡ଼ି ଫାଡ଼ି ନଥିବ କି ଗୋଟେ ମାନେ ଖାଲି ରୋଡ଼ ଯେମିତି ଥିବ, ସାଇଡ଼୍ରେ ଗୋଟେ ଜାଗା ଥିବ ରଖିବା, ସେଇଠି ଖାଇବା। ଆଉ ଯେଉଁଠୁ ଆଣି ସେଇଠି ରଖିକି ଖାଇଲେ କେମିତି ହେବ? ତ ରୋଡ଼ ଜାମ୍ ହେଇଯିବ କି ରୋଡ଼ ବ୍ଲକ୍ ହେଇଯିବ ନା। ତ ଚାଲ ଯିବା ଆଉ ଦେଖିବା କି ଆଗରେ ଆମେ କେମିତି ଖାଉଛେ। ଚାଲ ଆମେ ଦେଖିବା ତାପରେ କେମିତିଆ ବସିକି ଖାଉଛେ ପୁରା। ମାନେ କହିଲି ମାନେ ଏମିତିକା ସବୁ ଫ୍ୟାମିଲିର ଗୋଟେ ଗୋଟେ ଏମିତିକା ମେମୋରିସ୍ ସବୁବେଳେ ରହିଯାଏ। ତୁମେ ଯେତେ ବାହାରେ ରହିଲେ ବି ସବୁବେଳେ ମନେ ରୁହେ, ଖାସ୍ ମୋ ପାଖରେ ମୋ ଫ୍ୟାମିଲି ଏବେ ଥାଆନ୍ତା କି ମୁଁ ପୁଣି ଆଉଥରେ ସେଇଭଳିଆ ଏନ୍ଜୟ କରିଥାନ୍ତି। ତ ମାନେ ବହୁତ ମାନେ ମନେ ପଡ଼ିଲେ ମନ ଦୁଃଖ ହୁଏ କି ଯେତେବେଳେ ତ ଆମେ ବାହାରେ ରହୁ ଆମେ, କି ମୋ ଫ୍ୟାମିଲି ଯଦିକା ମୋ ପାଖରେ ଥାଆନ୍ତା ତାହେଲେ ଆଜି ମୁଁ ମୋ ଫ୍ୟାମିଲି ସହ ବସିକି ଟାଇମ୍ ସ୍ପେଣ୍ଡ କରିପାରିଥାନ୍ତି। ତ ଚାଲ ଯିବା ଦେଖିବା ଆଉ ଆମେ କେଉଁଠି ରହୁ କି କେଉଁଠି କ'ଣ ଖାଉଛେ, କ'ଣ କରୁଛେ। ତ ଆମେ ବର୍ତ୍ତମାନ ଏଠି ଆସିକି ରହିଗଲୁ ତୁରିନ୍ତିରା ଛକଠାରୁ 2-3 କିଲୋମିଟର ଆଗକୁ। ତ ବାବା, ମାମା ଆଉ ଜେଜେମା ପୁରା ଖାଇବାରେ ବ୍ୟସ୍ତ, ଛେଚା ପିଆଜିକୁ ବରା, ଆଳୁଚପ ଆଉ ରାଗର ଗୋଟେ ସକ୍ସ ଖାଇବାରେ ବ୍ୟସ୍ତ। ମୁଁ ତ ମୋର ଏଠି ତରକାରୀ ଧରିକି ବସିଛି ଖାଲିରେ ଖାଇବାକୁ। ତ ସରିକି ତାପରେ ଆମର ଖାଇବା ସରିଥିଲା। ତ ଆମେ ସେଠି ଖାଇକି ଟିକେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡଟା ବି ବହୁତ ବଢ଼ିଆ ହେଲା ଆଉ ମେମୋରି ବି ବହୁତ ବଢ଼ିଆ ହେଲା। ତ ସେଠି କାମ ସାରିକି ତ ଆମେ ଆସିକି ବର୍ତ୍ତମାନ ବାଲିପାଟଣାରେ ହିଁ ପହଞ୍ଚି ଯାଇଥିଲୁ। ମାନେ କେତେ ଜଲ୍ଦି ଆଜି ଦିନଟା ସରିଗଲା ଆଉ ସମୟ ସରିଗଲା ଜଣା ବି ପଡ଼ିଲାନି। କେତେବେଳେ ସମୟ ମାନେ ସରିଗଲା ମାନେ ଜଣା ପଡ଼ିଲାନି। 11:30ରେ ଗଲୁ ଭାଇ, ଆସିକି 4ଟା ବାଜିଗଲାଣି ଜଣାପଡ଼ୁନି। କ'ଣ କହିବା ଭାଇ, ସମୟ କେତେ ଜୋରେ ଜୋରେ ଯାଉଛି ଭଗବାନ। ହଉ, ସମୟ ଯିବ ତା ବାଟରେ, ଆମେ ତାକୁ ଦେଖିଲେ କେମିତି ହେବ? ସମୟ ତା ବାଟରେ ଯାଉଛି ଯାଉ, ଆମକୁ ସମୟ ଅନୁସାରେ କାମ କରିଦେଲେ ଗଲା। ଆଉ କାମ କରିକି ଆମର ଠିକ୍ଠାକ୍ କଲେ ଗଲା, ଏତେ କଥାରେ କ'ଣ ଅଛି। ତ ଭାଇ ଆଗରେ ଗୋଟେ ଯାଉଛି ଟୟୋଟାର ଟାଇଜର ଗୋଟେ ଯାଉଛି। ତ ଭାଇ ସିଏ ଏତେ ସ୍ଲୋ ସ୍ଲୋ ଯାଉଛି, ହଠାତ୍ କିନା ବ୍ରେକ୍ ମାରି ଦେଉଛି। ତା ପଛରେ କିଏ ଗୋଟେ ଆଉଥିବ, ପୁରା ପୁରା ସିଧା ଗୋଟେଇ ଯିବ ତା ପଛ ଆଡ଼େ ଯାଇକି, ପୁରା ପଛ ଆଡ଼େ ଡିକି ଆଗରେ ଯାଇ ପୁରା କାଟି ହେଇଯିବ। ମାନେ ଭାଇ ଯେଉଁଠି ହମ୍ପସ ପଡ଼ୁଛି ପୁରା ରଖିଦେଉଛି, ପୁରା ଭାଇ ରଖିଦେଉଛି। ମାନେ ତା ପଛରେ ଆମେ ପୁରା, ଆମେ ଭାଇ କହୁଛି ସତ କଥା କହୁଛି, ଆଉ ଟିକିଏ ମାନେ ଆଗକୁ ଟିକେ ନା କି ପଛରେ ପଳେଇଲା, ମାନେ ଭାଇ ହଠାତ୍ କିନା ବ୍ରେକ୍ ମାରିଦେଲା, ଆମେ ପଛଆଡ଼େ ତାର ଯାଇ ପୁରା କୁଟେଇ ଯାଇଥାନ୍ତୁ। ମାନେ ଭାଇ ଜୋରେ ପୁରା ପଳେଇଲା ଆମଠାରୁ କାଟିକି।
ଆଗରେ ଯାଇ ପୁରା ହଠାତ୍ କାଇଁ ବ୍ରେକ୍ ମାରିଲା? ଚାଲୁନ ଯିବା, ଦେଖିବା କେଉଁଠି ବ୍ରେକ୍ ମାରିଲା, କ'ଣ କଲା। ମେ ବି ମୋତେ ଯାହା ଲାଗୁଛି, ଏଇଠି ତ ସେ ଓଭରଟେକ୍ କରିକି ପୁରା ଉଡ଼ିକି ପୁରା ସ୍ପିଡ଼ରେ ପଳେଇଲା। ଆଗରେ ଗୋଟେ ଟ୍ରକ୍ ଯାଉଛି, ସେଇଠି ହିଁ ଅଛି ଗୋଟେ ମାନେ ଗଡ଼ାଣି ଗୋଟେ ଅଛି, ଯେଉଁଟାକି ଟିକେ ଖାଲ ଅଛି। ନୂଆ ଗାଡ଼ି କିଣିଛି ନା, ପୁରା ନୂଆ ଭଳିଆ ପୁରା ଚଲାଉଛି, କାଳେ କେଉଁଠି ସ୍କ୍ରାଚ୍ ଲାଗିଯିବ କି କ'ଣ ହେବ, ତ ପୁରା ସ୍ଲୋ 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 ଚାଲିଛି। ଆଉ ପୁରା ଯେଉଁଠି ପୁରା ରହୁଛି, ପୁରା ସ୍ଲୋ ସ୍ଲୋ ଉପରକୁ ଉଠଉଛି। ମାନେ ପୁରା ଯେମିତି ଛୋଟ ପିଲାଙ୍କୁ ମାନେ ଯେମିତି ପୁରା ମାନେ ଟ୍ରେନିଂ ଦିଅନ୍ତିନି, ଇଏ ଭାଇ ଆମର ଗାଡ଼ି ପୁରା ଠିକ୍ ସେଇଭଳିଆ ଚଲାଉଛନ୍ତି। ମାନେ କେଉଁଠି ପୁରା ଜୋରରେ ପଳାଉଛନ୍ତି, ପୁରା ସ୍ଲୋ ସ୍ଲୋ ଉଠାଉଛନ୍ତି। ଆକ୍ଚୁଆଲି ସେ ଡ୍ରାଇଭର ଭାଇ କି ଯିଏ ତାଙ୍କ ପିଲା କି କିଏ ଚଲାଉଥିବେ ଗାଡ଼ି, ତ ସେ ତାଙ୍କ ଘର ଲୋକ ସେମିତି ହେଇଥିବ, ନୂଆ ଗାଡ଼ି ଦେଖିକି ଚଲେଇବୁ, ନହେଲେ କେଉଁଠି ବାଜିଗଲେ ଜାଣିଥିବୁ ତାପରେ ତ ଅବସ୍ଥା କ'ଣ ହେବ। ତ ଏଇଭଳିଆ ଗୋଟେ ଗୋଟେ ଫ୍ୟାମିଲିରେ ଡେଞ୍ଜରସ୍ ରହିବେ, ତ ଗାଡ଼ି ତ ସ୍ଲୋ ସ୍ଲୋ ଯିବ ନା। ଭାଇ ଦେଖ, ଗୋଟେ ହମ୍ପସଟା ପୁରା ସ୍ଲୋ, ପୁରା ସ୍ଲୋ ମୋସନରେ ଉଠଉଛି, ପୁରା ରଖିଦେଉଛି, ଏଇଭଳିଆ ସବୁ କଥା। ତ ଏମିତିକା ତ ଲୋକ ବାଟରେ ଯିବା ଆସିବା କରୁଛନ୍ତି, ଆମକୁ ତାଙ୍କଠାରୁ ଟିକେ ସାଇଡ଼୍ରେ ଦେଖିକି ଯିବାର ଅଛି, କାହିଁକିନା ଆମେ ଯଦି କିଛି ଗଡ଼ବଡ଼ି କରିବା ତ ଭାଇ ଆମ ଦେହରେ ଆସିକି ଡାଇରେକ୍ଟ ଠୁକି ହେଇଯିବେ। ମାନେ ଭାଇ ଦେଖ, ଏଇଟା ଗୋଟେ ହମ୍ପସଟା ମାନେ ଜୋରରେ ପଳେଇ ଆସିଲା, ପୁରା ସ୍ଲୋ ମୋସନରେ ଉଠଉଛି ଗାଡ଼ିଟାକୁ ଭାଇ। ଯେମିତି ମାନେ ଏତେ ହାଇଟ୍ ବାଲା ଗାଡ଼ି ରହୁଛି ୱାଗନର ଠାରୁ, ସେ ଏତେ ସ୍ଲୋ ମୋସନରେ ଉଠଉଛି, ମାନେ ଯେମିତି ତାର ତଳ ମାଡ଼ ହେଇଯିବ। ଗ୍ରାଉଣ୍ଡ କ୍ଲିୟରାନ୍ସ ପୁରା କମ୍ ଅଛି, ନାନୋ କାର୍ ଭଳିଆ, ସେଇଭଳିଆ ପୁରା ସ୍ଲୋ ମୋସନରେ ଉଠଉଛି। ଦେଖୁନ, ଆଉ ଗୋଟେ ହମ୍ପସ ପୁରା ସ୍ଲୋ ମୋସନରେ ଏପଟ ସେପଟ କରିକି ଉଠଉଛି। ତ ଭାଇ ଏଇ ଘଟଣା କେତେବେଳେ ହେଇଥିଲା ନା, ଆମେ ଗୋଟେ ଥର କୋଣାର୍କ ଗଲାବେଳେ ମାନେ ଗୋଟେ ପୁରା ଭାଇ ସେ ଗାଡ଼ିର ମାନେ ଅଡ଼ି ନାଡ଼ି କିଛି ନାହିଁ, ବଟ୍ ସେଇଟା ହୋଣ୍ଡା କମ୍ପାନୀର ଗୋଟେ ଗାଡ଼ି, ବୁଝୁଛ କି ନାହିଁ? ମାନେ ଭାଇ ଯେତିକିଟା ହମ୍ପସ ଆସିଲା, ତାକୁ ଭାଇ ପୁରା କ'ଣ କହିଲେ, ପୁରା ତେର୍ଛା କରିକି କାଟି କାଟିକି ନେଲା ସେ ରୋଡ଼ ଉପରେ। ମାନେ ଟୋଟାଲି ପୁରା ଗାଡ଼ିଟା ସିଧା ଯିବା କଥା, ଗାଡ଼ିକି ସେ ବଙ୍କା କରିକି ନେଲା। ଆଗ ଚକାଟା ଆଗ ଚଢ଼ିବ, ପଛ ଚକାଟା ପଛରେ ଚଢ଼ିବ। ମାନେ ଏଇଭଳିଆ ମାନେ ଦେଖିକି ଆମକୁ ହିଁ ଭାଇ ପୁରା ଇରିଟେଟ୍ ଲାଗିଲା। ଭାଇ କ'ଣ, ଏକରେ ତ ଗାଡ଼ିର ଅଡ଼ି ନାଡ଼ି କିଛି ନାହିଁ, ଦୁଇରେ ତାକୁ ଏତେ ସ୍ଲୋ ସ୍ଲୋ ନେଉଛି, ମାନେ ଯେମିତି କିଛି। ତାପରେ ଲାଷ୍ଟକୁ ଦେଖିଲା, ସେଥିରେ ଗୋଟେ ବୁଢ଼ା ଭଳିଆ ବଇଥିଲା। ମାନେ ଭାଇ କ'ଣ କହିବ, ଏମିତିଆ ବୁଢ଼ା ଲୋକ ଦେଖିଲେ କ'ଣ ମାନେ ପୁରା ମୁଣ୍ଡ ଟିଣ ହେଇଯିବ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲାଣୁ ଆମର ବାଳାଘାଟି ବ୍ରିଜ୍, ଯେଉଁଟାକି ଆମର କେନାଲ ବନ୍ଧରେ ଆମେ ଆସିକି ପହଞ୍ଚି ସାରିଲାଣୁ। ତ ଆଉ କିଛି ସମୟ ଭିତରେ ଆମ ଘର ବି ଆସିଯିବ। ଆଉ ଆଜିର ଦିନ ବି କେତେ ଜଲ୍ଦି ସରିଗଲା ଜଣାପଡ଼ିଲାନି। ଆଉ ଏଇଟା ଆମ ଗାଁ ବି ହେଇଗଲା। ତ ମାନେ ୟାର ଟାଇମ୍ ବହୁତ ଜଲ୍ଦି ଜଲ୍ଦି ଯାଉଛି ଭାଇ, ସିରିୟସଲି ଟାଇମ୍ ଏତେ ଜୋରସେ ଯାଉଛି କହିବା କଥା ନୁହଁ। ଆଜି ଦିନଟା କୁଆଡ଼େ ସରିଗଲା ବି ଜଣା ପଡ଼ିଲାନି। ତ ଆଜିର ବୁଲାଟା ଭାଇମାନେ ବହୁତ ବଢ଼ିଆ ଥିଲା। ଆଉ ମାଆର ଦର୍ଶନ ଆଜି ପୁରା ଅଲଗା ପ୍ରକାର ହେଲା, ମାନେ ଏତେ ଭଲସେ ହେଲା, ମୁଁ ମୋ ଜୀବନରେ ଏତେ ଭଲସେ କେବେ ମାଆକୁ ଦର୍ଶନ କରିନଥିଲି। କରିଥିଲି, ବଟ୍ ଆଜି ଭଳିଆ ଯେମିତି ଦର୍ଶନ ହେଲା ସେମିତି କରିନଥିଲି। ତ ଆଉ କ'ଣ କହିବି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।